ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଏ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର ଯାହା ବି ମିନିମମ୍ ପ୍ରିଲିମିନାରୀ ନଲେଜ ଦରକାର ପାଇଛନ୍ତି। ଆପଣମାନେ ଉପଲବ୍ଧି କରିଥିବେ ମଧ୍ୟ ଲାଷ୍ଟ 2 ବର୍ଷ ଭିତରେ। ଏଠି ଆପଣମାନେ ପାଇପାରୁଛନ୍ତି ଓଡ଼ିଆ, ଇଂଲିଶର ଏସେ, ଆପ୍ଲିକେସନ୍ ଲେଟର୍ ସବୁ ପିଲାମାନଙ୍କ ପାଇଁ ରହୁଛି। ଏ application letter, essay, general knowledge, then speech, educational information, ଟିଚର୍ସମାନଙ୍କ ପାଇଁ educational online apply live process. ତ ଆଜି ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ପୁଣି ଥରେ ଆଲୋଚନା କରିବା ଗୋଟିଏ ସୁନ୍ଦର ରଚନା। ଏ ରଚନାଟି ଆମ ପିଲାମାନଙ୍କ ପାଇଁ ବହୁତ ଜାଣିବା ଦରକାର। ତ ଏଇଠି ରହିଛି ଆମର ରଚନାଟି ଆଜିର ବିଜ୍ଞାନ ଉପରେ, ବିଜ୍ଞାନର ଉପକାରିତା। ଏଥିରେ ଆମେ ଉପକ୍ରମରେ ଆଲୋଚନା କରିବା ବିଜ୍ଞାନର ଅର୍ଥ କ'ଣ, ଏହାର କ୍ରମ ବିକାଶ କିଭଳି ରହିଛି, ବିଜ୍ଞାନର ଉପକାରିତା କ'ଣ, ଏହାର ଦୁରୁପଯୋଗ ଜନିତ ଅପକାରିତା କ'ଣ, ଉପସଂହାର। ଏ ରଚନା ମାଧ୍ୟମରେ ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଉପକ୍ରମଟି ଆଲୋଚନା କରିବା, ଏହାର ଅର୍ଥ କ'ଣ ବୁଝିବା। ବିଜ୍ଞାନର ଅର୍ଥ କ'ଣ? ଜ୍ଞାନ ହିଁ ବିଦ୍ୟାର ବିକାଶ ଦ୍ୱାରା ସୃଷ୍ଟ, ଯାହା ପଶୁତ୍ୱକୁ ମାନବତ୍ୱ ଓ ମାନବତ୍ୱକୁ ଦେବତ୍ୱ ପ୍ରଦାନ କରିଥାଏ। ଜ୍ଞାନର ପ୍ରଭାବ ବଳରେ ମାନବ ନିଜଠାରେ ମହାମାନବତ୍ୱ ଆନୟନରେ କ୍ଷମ ହୁଏ। ଜ୍ଞାନୀର ଅନ୍ତର୍ଚେତନା ଗୃହକୁ ପରିବାରକୁ ବୈକୁଣ୍ଠରେ ପରିଣତ କରିଥାଏ। ଏହି ଜ୍ଞାନର ଅନ୍ତଃପର୍ଯ୍ୟବେକ୍ଷଣ ଦ୍ୱାରା ମାନବ ବିଶେଷ ଜ୍ଞାନ ବା ବିଜ୍ଞାନର ଅଧିକାରୀ ହୋଇଥାଏ। ଦୁଃଖ ତଥା ପରିତାପର ବିଷୟ ଯେ ବର୍ତ୍ତମାନ ବିଜ୍ଞାନ ଶବ୍ଦ ସାଧାରଣତଃ ଜଡ଼ ବିଜ୍ଞାନ ବା ଭୌତିକ ବିଜ୍ଞାନକୁ ବୁଝାଉଛି। ବିଜ୍ଞାନୀ ଶବ୍ଦକୁ କେହି ଆଧ୍ୟାତ୍ମିକ, ବୈଦିକ, ସାଂସ୍କୃତିକ ଜ୍ଞାନର ଅଧିକାରୀ ନ ବୁଝି ଆଜିକାଲିର ବୈଜ୍ଞାନିକମାନଙ୍କ ସହ ସମ୍ବନ୍ଧିତ କରୁଛନ୍ତି। ଏକବିଂଶ ଶତାବ୍ଦୀ ଭୌତିକ ବିଜ୍ଞାନର ଉତ୍କର୍ଷ ସାଧନରେ ବ୍ୟସ୍ତ ଥିବାବେଳେ ଆତ୍ମିକ ବିଜ୍ଞାନର ଚେତନା ଅନେକଙ୍କର ବିସ୍ମୃତି ଗର୍ଭକୁ ଚାଲିଯାଉଛି। ଦିନେ ବଣ ଜଙ୍ଗଲରେ ପଶୁ ପରି ଜୀବନ ଧାରଣ କରୁଥିବା ମାନବ ଆଜି ଚନ୍ଦ୍ରମଣ୍ଡଳରେ ପହଞ୍ଚି ପାରିଛି। ନିଜର ବୁଦ୍ଧି, ଜ୍ଞାନ, କୌଶଳ, ଅନୁସନ୍ଧିତ୍ସା ଓ ନିରବଚ୍ଛିନ୍ନ ସାଧନା ଯୋଗୁଁ ସେ ପ୍ରକୃତିର ରହସ୍ୟକୁ ଉଦ୍ଘାଟନ କରି ତା'ର ଭୌତିକ ସମୃଦ୍ଧି ସାଧନ କରିପାରିଛି। ବିଜ୍ଞାନର ଆଶୀର୍ବାଦରେ ମନୁଷ୍ୟ ପକ୍ଷୀ ପରି ଗଗନରେ ଉଡ଼ି ପାରୁଛି, ମାଛ ପରି ପାଣିରେ ପହଁରି ପାରୁଛି ଏବଂ କ୍ଷିପ୍ରରୁ କ୍ଷିପ୍ରତର ଗତିରେ ଗତିଶୀଳ ହୋଇ ଲକ୍ଷ୍ୟସ୍ଥଳରେ ଉପନୀତ ହୋଇପାରୁଛି। ଗୋଟିଏ ବାକ୍ୟରେ ଲେଖିଲେ, ବିଜ୍ଞାନ ବଳରେ ମନୁଷ୍ୟ ନିଜର ବୁଦ୍ଧି, ଜ୍ଞାନ ଓ ଜିଜ୍ଞାସାକୁ ଆଧାର କରି ଅସାଧ୍ୟ ସାଧନ କରିପାରୁଛି। ବିଜ୍ଞାନର ଉପକାରିତା ବାସ୍ତବରେ ଅବର୍ଣ୍ଣନୀୟ। ଏହାର ଆଶୀର୍ବାଦ ବଳରେ ପୃଥିବୀର କୃଷି, ଶିଳ୍ପ, ବାଣିଜ୍ୟ, କଳା, ଚିକିତ୍ସା, ପରିବହନ, ସମ୍ବାଦ ପରିବେଷଣ ଓ ଚିତ୍ତ ବିନୋଦନ କ୍ଷେତ୍ରରେ ଅଦ୍ଭୁତପୂର୍ବ ସାଫଲ୍ୟ ମିଳିଛି। ଦୂରତ୍ୱ ଶବ୍ଦର ଅର୍ଥ ଆଜି ପରାହତ। ବିଶ୍ୱର ଯେକୌଣସି ସ୍ଥାନରୁ ମନୁଷ୍ୟ ଯାନ୍ତ୍ରିକ ଯାନର ଆଶୀର୍ବାଦରେ ଅନତି ବିଳମ୍ବେ ଲକ୍ଷ୍ୟସ୍ଥଳରେ ଉପନୀତ ହୋଇପାରିବ। ବିଶ୍ୱର ଯେକୌଣସି ଗୁପ୍ତ ରହସ୍ୟ ଭେଦ କରିପାରିବ ଏବଂ ଯେକୌଣସି ସ୍ଥାନର ସମ୍ବାଦ ଘରେ ବସି ପାଇପାରିବ। ଉଷ୍ମତାର ପ୍ରକୋପରୁ ଶୀତତାପ ନିୟନ୍ତ୍ରିତ କୋଠରୀରେ ବସି ରକ୍ଷା ପାଇପାରିବ ଏବଂ ଶୈତ୍ୟର ଜାଡ଼ିଆରୁ ମଧ୍ୟ ସୁରକ୍ଷା ପାଇପାରିବ। ଆଜି ଖାଦ୍ୟ ସମସ୍ୟା ପାଇଁ ଚିନ୍ତା ନାହିଁ କିମ୍ବା କୌଣସି ଉତ୍କଟ ସମସ୍ୟାରୁ ବିଶ୍ୱ ମାନବକୁ ରକ୍ଷା କରିହେବ ନାହିଁ, ଏଭଳି ଚିନ୍ତା ବୈଜ୍ଞାନିକମାନଙ୍କ ନିକଟରେ ମୂଲ୍ୟହୀନ। ଯାନ୍ତ୍ରିକ ସଭ୍ୟତା, ବୈଜ୍ଞାନିକ ଯନ୍ତ୍ରପାତି ସହ ବିଜ୍ଞାନ ଭିତ୍ତିକ ଦୃଷ୍ଟିକୋଣର ଉପଯୋଗିତା କରି ମନୁଷ୍ୟ ଧରାଧାମରେ ଅମରତ୍ୱ ଲାଭ କରିବାର ପ୍ରୟାସ ଚଲାଇଛି। ମରାକୁ ଅମରାରେ ପରିଣତ କରିବାର ଦୁର୍ଲଭ ପ୍ରୟାସରେ ବୈଜ୍ଞାନିକମାନେ ପ୍ରଚେଷ୍ଟା ଚଳାଇଛନ୍ତି। ଦୁରାରୋଗ୍ୟ ବ୍ୟାଧିର ସଫଳ ଚିକିତ୍ସା ପାଇଁ ଚିକିତ୍ସକ ବିଶେଷଜ୍ଞମାନେ ଗୋଟିଏ ଦେଶରୁ ଅନ୍ୟ ଦେଶରେ ପହଞ୍ଚି ପ୍ରାଣୀକୁ ମୃତ୍ୟୁ ମୁଖରୁ ରକ୍ଷା କରିପାରୁଛନ୍ତି। ବେତାର, ଦୂରଦର୍ଶନ, ସମ୍ବାଦପତ୍ର, ଇଣ୍ଟରନେଟ୍ ଓ ଦୂରଭାଷ ଆଦି ମାଧ୍ୟମରେ ଆଜି ସମଗ୍ର ବିଶ୍ୱର ସମ୍ବାଦ ପରିବେଷଣ କର୍ମସଂସ୍ଥାନ ଓ କାର୍ଯ୍ୟ ସମାପନ କ୍ଷେତ୍ରରେ ସମୟୋପଯୋଗୀ ସଫଳତା ଆଶାତୀତ ଭାବେ ଉପଲବ୍ଧି ହୋଇପାରୁଛି। ବାସ୍ତବରେ ବିଜ୍ଞାନର ଆଶୀର୍ବାଦ ଆଜି ବିଶ୍ୱ ଜୀବନରେ ଭରିଦେଇଛି ସୁଖ, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ ଆଉ ବିଭବ, କିନ୍ତୁ ଦେଇପାରୁନି ଆନନ୍ଦ, ଶାନ୍ତି, ସନ୍ତୋଷ ଆଉ ଆଶୀର୍ବାଦ। ଦୁଃଖ ଓ ପରିତାପର ବିଷୟ, ମାନବ ବିଜ୍ଞାନର ଉପରୋକ୍ତ ସୁବିଧା ଓ ସୁଯୋଗର ଦୁରୁପଯୋଗ କରି ନିଜର ଅପରିଣାମଦର୍ଶିତା ବଳରେ ପରିବାରରେ, ସମାଜରେ ତଥା ଦେଶରେ ସର୍ବତ୍ର ହିଂସା, କଳହ, ଦ୍ୱେଷ, ଧର୍ଷଣ, ଲୁଣ୍ଠନ, ଚୋରି, ଡକାୟତି ଓ ମୃତ୍ୟୁ ଭୟକୁ ନିମନ୍ତ୍ରଣ କରି ଆଣିଛି। ଶିଳ୍ପ ସମୃଦ୍ଧି ପାଇଁ ଗଢ଼ି ଉଠିଥିବା ଅସୁମାରୀ କଳକାରଖାନା ସ୍ଥାପନ ହେବା ଫଳରେ ସେଗୁଡ଼ିକ ପରିବେଶକୁ ପ୍ରଦୂଷିତ କରୁଛି। ସମୃଦ୍ଧ ନଗରୀ ଗଠନ କରିବାକୁ ଯାଇ ଅରଣ୍ୟକୁ ଧ୍ୱଂସ କରି ପରିବେଶକୁ ଅସନ୍ତୁଳିତ କରିଦେଉଛି। ଫଳରେ କେତେବେଳେ ଗ୍ରୀଷ୍ମର ଆଧିକ୍ୟ ଆଉ କେତେବେଳେ ବୃଷ୍ଟିର ପ୍ରାଚୁର୍ଯ୍ୟ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ସଂଗଠିତ ହୋଇ ଅନେକ ମନୁଷ୍ୟ ଅକାଳ ମୃତ୍ୟୁର ଶିକାର ହେଉଛନ୍ତି। ବିଜ୍ଞାନ ବଳରେ ଉଦ୍ଭାବିତ ମାରଣାସ୍ତ୍ରର ଦୁରୁପଯୋଗ କରି ହିଂସା ପ୍ରଣୋଦିତ ସନ୍ତ୍ରାସବାଦୀମାନେ ନରସଂହାର କରୁଛନ୍ତି। ସର୍ବୋପରି ପରମାଣୁ ଓ ଉଦ୍ଜାନ ବୋମା ଭଳି ଅନେକ ପ୍ରକାର ଆଣବିକ ଅସ୍ତ୍ରଶସ୍ତ୍ରର ନିର୍ମାଣ ଓ କ୍ଷେପଣାସ୍ତ୍ର ଘାଟି ସ୍ଥାପନ କରି ମାନବ ଆଜି ଧରାକୁ ସରା ମନେ କରୁଛି। ଯେଉଁ ବିଜ୍ଞାନର ସଦୁପଯୋଗ ବିଶ୍ୱ ଜୀବନରେ ଭରି ଦେଇଛି ସୁଖ ସମ୍ଭୋଗର ପ୍ରାଚୁର୍ଯ୍ୟ, ତାହାରି ଦୁରୁପଯୋଗ ଯେ ଧ୍ୱଂସ ଓ ସଂହାର ଲୀଳା ଦ୍ୱାରା ଜୀବନକୁ ସଂଜ୍ଞାହୀନ, ନିଶ୍ଚିହ୍ନ ଓ ନିର୍ବେଦ କରିଦେବାର ଇସ୍ତାହାର ପ୍ରକାଶ କରୁଛି, ଏଥିରେ ସନ୍ଦେହ ନାହିଁ। ବିଜ୍ଞାନର ଅପକାରିତା ସ୍ମରଣ କରିବା ଅବସରରେ ମନରେ ସ୍ୱତଃ ପ୍ରଶ୍ନ ଉଠେ, ବିଜ୍ଞାନ ବୈଜ୍ଞାନିକମାନଙ୍କର ବିଶ୍ୱ ଜୀବନ ପ୍ରତି ଆଶୀର୍ବାଦ ନା ଅଭିଶାପ? ପରିଶେଷରେ ଉପସଂହାରରେ ଉପନୀତ ହେବାବେଳେ ବିଜ୍ଞାନ ମାନବ ଜୀବନ ପ୍ରତି ଆଶୀର୍ବାଦ ବୋଲି ସିଦ୍ଧାନ୍ତ ନେବାକୁ ହୁଏ, କାରଣ ଏହାର ଉପକାର ବା ଅପକାର କେବଳ ଉପଯୋଗିତାର ବିଧି ଉପରେ ନିର୍ଭର କରେ। ମନୁଷ୍ୟ ଦୂରଦୃଷ୍ଟିବିହୀନ ବିଚାରରେ ହିଂସା, ଦ୍ୱେଷ, କ୍ରୋଧର ବଶବର୍ତ୍ତୀ ହୋଇ ବିଜ୍ଞାନର ଦୁରୁପଯୋଗ କଲେ ଏହାର ଅପକାରିତା ଯୋଗୁଁ ବିଶ୍ୱରେ ପ୍ରଳୟ ଉପଗତ ହେବ, ନଚେତ୍ ଏହାର ସଦୁପଯୋଗିତା ତଥା ଉପକାରିତା ଯେ ବିଶ୍ୱ ମାନବକୁ ଅମରତ୍ୱ ପ୍ରଦାନ କରିବ, ଏଥିରେ ସନ୍ଦେହ ନାହିଁ। ସୁତରାଂ ଦେଶର ବୁଦ୍ଧିଜୀବୀଗଣ ବିଶ୍ୱ ଜୀବନରେ ଶାନ୍ତି, ସନ୍ତୋଷ, ଆନନ୍ଦ ଆନୟନ କ୍ଷେତ୍ରରେ ବିଜ୍ଞାନକୁ ବିନିଯୋଗ କରି ଏକ ସୁସ୍ଥ, ସମୃଦ୍ଧ, ପ୍ରଗତିଶୀଳ ସମାଜ, ଦେଶ ତଥା ବିଶ୍ୱ ଗଠନରେ ବ୍ରତୀ ହୁଅନ୍ତୁ। ଏହା ହିଁ ଚଳିତ ଏକବିଂଶ ଶତାବ୍ଦୀର ଆହ୍ୱାନ। ଏହି ବିଜ୍ଞାନର ଉପକାରିତାର ରଚନାଟି ଆମେ ଆଲୋଚନା କଲେ। ଏହି ଆଲୋଚନା ମାଧ୍ୟମରେ ଆମେ ଆଜି ଗୋଟିଏ ସିଦ୍ଧାନ୍ତ ନେବା, ବିଜ୍ଞାନ ଆମକୁ ବହୁତ ଅଗ୍ରଗତି ଦେଇଛି, ଆମକୁ ସବୁ ଦିଗରେ ଆଗକୁ ନେଇପାରିଛି। ଆମେ ଯେ ଅନ୍ଧକାର ଭିତରୁ ଆଜି ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚି ପାରିଛେ, ତ ସବୁବେଳେ ଆମେ ତା'ର ଉପଯୋଗଟିକୁ ଆମର କିଭଳି ଉପକାରରେ ଆସିବ, ସେଇ ଦିଗରେ ଯଦି ଆମେ ବିଜ୍ଞାନକୁ କାର୍ଯ୍ୟରେ ଲଗେଇବା, ବହୁତ ଉନ୍ନତି କରିପାରିବା। ତ ସବୁବେଳେ ସବୁ ଜିନିଷର ଦୁଇଟି ପାର୍ଶ୍ୱ ଥାଏ, ଉପକାରିତା, ଅପକାରିତା। ତ ଆମମାନଙ୍କ ଉପରେ ଏଇ ଉପକାରିତା ଅପକାରିତା ଦୁଇଟି ଯାକ ନିର୍ଭର କରୁଛି, ଆମେ କିଭଳି ଭାବରେ ବିଜ୍ଞାନକୁ ଆମମାନଙ୍କର ସମାଜ, ଦେଶ, ବିଶ୍ୱ ଗଠନରେ ଆମେ କିଭଳି ଭାବରେ ବିଜ୍ଞାନକୁ ବିନିଯୋଗ କରୁଛେ। ତ ଏଇ ଥିଲା ଆଜିର ରଚନାଟିଏ, ବିଜ୍ଞାନର ଉପକାରିତା। ଆଶା କରୁଛି ସବୁ ପିଲାମାନଙ୍କୁ ଏଇ ରଚନାଟି ବିଜ୍ଞାନର ଉପକାରିତା ବିଷୟରେ କିଛି ଜ୍ଞାନ ଦେଇପାରିବ। ସେମାନେ ଏଇ ରଚନାଟିକୁ ଗୋଟିଏ ଥର ଦେଖି ଲେଖିଲେ ନିହାତି ନିଜେ କିଛି ରଚନା, ଏଇ ବିଜ୍ଞାନର ଉପକାରିତା ବିଷୟରେ ଗୋଟିଏ ରଚନା ଲେଖିପାରିବେ। ତ ଏଇଭଳି ଭାବରେ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଆପଣମାନଙ୍କର ମତାମତ ସେୟାର କରନ୍ତୁ, ଯଦ୍ୱାରା ମୋତେ ଆହୁରି ଭିଡ଼ିଓ କରିବା ପାଇଁ ଆଗ୍ରହ ଆସିଯିବ। ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖିବା। ନମସ୍କାର।